୧୬ ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବ୍ରାହ୍ମଣ୍ଡି ନିକଟରେ ଭୟାବହ ଦୁର୍ଘଟଣା। ଟ୍ରକ_ଧକ୍କାରେ_ଭାଙ୍ଗିଲା_କୋଠା_ଘର, ଅଳ୍ପକେ ବର୍ତିଲେ ପରିବାର ଲୋକେ। ଆଜି ମଧ୍ୟାହ୍ନ ସମୟରେ ଘଟିଛି ଦୁର୍ଘଟଣା। ଖବର ପାଇ ଗୁରୁତର ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଝାରସୁଗୁଡ଼ାରୁ ସିମେଣ୍ଟ ବୋଝେଇ କରି ଗୋଟିଏ ଟ୍ରକ୍ ଚଣ୍ଡେଶ୍ୱର ଆସିଥିଲା। ଚଣ୍ଡେଶ୍ୱରରେ ସିମେଣ୍ଟ ଖାଲି କରିବା ପରେ ଝାରସୁଗୁଡ଼ା ଫେରୁଥିବା ବେଳେ ହଠାତ୍ ଟ୍ରକ୍ ଚାଳକ ଜଣକ ଟ୍ରକ୍ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ତେଣୁ ଟ୍ରକ୍ ରାସ୍ତା ତଳକୁ ଖସି ବିଲ ଗହୀର ଦେଇ ପ୍ରାୟ 1 କିଲୋମିଟର ଦୂରତା ବିଲ ଗହୀର ମଧ୍ୟରେ ଗାଡ଼ି ଚାଲିଯାଇଥିଲା। ଏପରିକି ଦୁଇ ଦୁଇଟି ଗଛକୁ ଭାଙ୍ଗି ରୁଜି ଆସି ଟ୍ରକ୍ ବ୍ରାହ୍ମଣ୍ଡି ଗ୍ରାମର ଜଣେ ବ୍ୟକ୍ତିଙ୍କର କୋଠା ଘରକୁ ଧକ୍କା ଦେଇଥିଲା। କୋଠା ଘରର କାନ୍ଥ ଭାଙ୍ଗିରୁଜି ଯିବା ସହ କୋଠା ଘର ମଧ୍ୟରେ ଥିବା ଲୋକେ ବିରାଟ ଶବ୍ଦ ଶୁଣି ବାହାରକୁ ପଳାଇ ଆସିଥିଲେ। ଫଳରେ ପରିବାର ଲୋକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ ଟ୍ରକ୍ ଚାଳକ ଗୁରୁତର ହୋଇଛି। ଖବର ପାଇ ଟାଙ୍ଗୀ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।